ଫେବୃଆରୀ 19ରୁ ଆଇସିସି ଚାମ୍ପିଅନ୍ସ ଟ୍ରଫି ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ଫାଇନାଲ ମୁକାବିଲା ମାର୍ଚ୍ଚ 9ରେ ଖେଳାଯିବ। ଭାରତୀୟ ଟିମ୍ ନିଜର ପ୍ରଥମ ମୁକାବିଲା ଫେବୃଆରୀ 20ରେ ବାଂଲାଦେଶ ବିପକ୍ଷରେ ଖେଳିବ। କିନ୍ତୁ ଏହା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ନିଷ୍ପତ୍ତି ନେଇଛି। ବିସିସିଆଇ ଚାମ୍ପିଅନ୍ସ ଟ୍ରଫି ପୂର୍ବରୁ ଖେଳାଳିଙ୍କୁ ଏକ ଖୁସି ଖବର ଦେଇଛି। ବିସିସିଆଇ ଖେଳାଳିଙ୍କୁ ଟୁର୍ଣ୍ଣାମେଣ୍ଟ ବେଳେ ନିଜ ସହ ଫ୍ୟାମିଲିକୁ ରଖିବା ପାଇଁ ଅନୁମତି ଦେଇଛି। ତେବେ ଏଥିପାଇଁ ଗୋଟିଏ ସର୍ତ୍ତ ମଧ୍ୟ ରହିଛି। ଏହି ନିଷ୍ପତ୍ତି ସହ ବିସିସିଆଇର ଫ୍ୟାମିଲି ନିୟମ ଭାଙ୍ଗିଛି। ମିଡିଆ ରିପୋର୍ଟ ଅନୁସାରେ, ଯଦି ଖେଳାଳି ଚାହିଁବେ ତେବେ ଟୁର୍ଣ୍ଣାମେଣ୍ଟ ବେଳେ ନିଜ ସହ ନିଜ ପରିବାର ଲୋକଙ୍କୁ ରଖିପାରିବେ। ତେବେ ସର୍ତ୍ତ ଏହା ଯେ କେବଳ ଗୋଟିଏ ମ୍ୟାଚ୍ ପାଇଁ ହିଁ ଏପରି କରିପାରିବେ। ସବୁ ମିଡିଆ ରିପୋର୍ଟରେ ଦାବି କରାଯାଉଥିଲା ଯେ ଚାମ୍ପିଅନ୍ସ ଟ୍ରଫିର ଅବଧି କମ୍ ସମୟ, ତେଣୁ ପରିବାରକୁ ଖେଳାଳିଙ୍କ ସହ ରହିବା ଏବଂ ଭିଭିଆଇପି ବକ୍ସରେ ମ୍ୟାଚ୍ ଖେଳିବା ପାଇଁ ଅନୁମତି ମିଳିବ ନାହିଁ। କିନ୍ତୁ ଏବେ ଦୈନିକ ଜାଗରଣ ରିପୋର୍ଟରେ ଦାବି କରାଯାଇଛି ଯେ ବିସିସିଆଇ କେବଳ ଗୋଟିଏ ମ୍ୟାଚ୍ ପାଇଁ ପରିବାରକୁ ନିଜ ସହ ରଖିବା ଏବଂ ମ୍ୟାଚ୍ ଦେଖିବା ପାଇଁ ଅନୁମତି ଦେଇଛି। ତେବେ ବିସିସିଆଇ ସ୍ପଷ୍ଟ କରିଛି ଯେ କେଉଁ ମ୍ୟାଚ୍ ପାଇଁ ନିଜ ପରିବାରକୁ ଆଣୁଛନ୍ତି, ଏନେଇ ଖେଳାଳିଙ୍କୁ ବୋର୍ଡ ପକ୍ଷରୁ ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ବୋର୍ଡ ପକ୍ଷରୁ ଅନୁମତି ମିଳିବା ପରେ ହିଁ ଖେଳାଳିଙ୍କୁ ପରିବାର ରଖିବା ପାଇଁ ଅନୁମତି ଦିଆଯିବ। ପୂର୍ବରୁ ବିସିସିଆଇର ନୂଆ ଟ୍ରାଭେଲ ପଲିସି ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟରେ ଲାଗୁ ହେଉଛି ବୋଲି ଦାବି ହେଉଥିଲା। ଏହି ଟୁର୍ଣ୍ଣାମେଣ୍ଟ ଏକ ମାସରୁ କମ୍ ସମୟର ହୋଇଥିବାରୁ ଖେଳାଳିଙ୍କ ସହ ପରିବାର ଲୋକେ ଯାଇପାରିବେ ନାହିଁ ବୋଲି କୁହାଯାଉଥିଲା। ବର୍ଡର ଗାଭାସ୍କର ଟ୍ରଫିରେ ଟିମ୍ର ଶୋଚନୀୟ ପରାଜୟ ପରେ ବିସିସିଆଇ ଏକ ନୂଆ ଟ୍ରାଭେଲ ନୀତି ଲାଗୁ କରିଥିଲା। ଏହା ଅନୁସାରେ ଟିମ୍ ଇଣ୍ଡିଆ କୌଣସି ଗସ୍ତ ଯଦି 45 ଦିନ କିମ୍ବା ଏହାଠାରୁ ଅଧିକ ହୁଏ, ତେବେ ଖେଳାଳିଙ୍କ ପରିବାର ଲୋକ 2 ସପ୍ତାହ ଯାଏଁ ତାଙ୍କ ସହ ରହିପାରିବେ।